ରାମ ମନ୍ଦିରରୁ ମୂଲ୍ୟବାନ ଅଳଙ୍କାର ଚୋରୀ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଦଇସିଂ ପଞ୍ଚାୟତ ଭୀମପୁରଠାରେ ଶାଳଦୀ ନଦୀ କୂଳରେ ଥିବା ରାମ ମନ୍ଦିରରୁ ଗତକାଲି ବିଳମ୍ବିତ ରାତିରେ କେହି ମନ୍ଦିରର ଚାବି ଭାଙ୍ଗି ମନ୍ଦିର ଭିତରୁ ରାମ, ସୀତା, ଲକ୍ଷ୍ମଣଙ୍କର ତିନୋଟି ମୂଲ୍ୟବାନ ରୂପା ମୁକୁଟ ଏବଂ ଅନ୍ୟ କିଛି ଜିନିଷପତ୍ର ଚୋରି କରିବା ସହ ମନ୍ଦିର ଭିତରେ ଥିବା ଭେଟି ଥାଳିରୁ ଭେଟି ଟଙ୍କା ନେଇଯାଇଛନ୍ତି। ଏହି ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରିବାକୁ ମନ୍ଦିରର ପୂଜାରୀ ଏବଂ ମନ୍ଦିର କମିଟି ତରଫରୁ ଗ୍ରାମାଞ୍ଚଳ ଥାନାରେ ଏକ ଏତଲା ଦିଆଯାଇଛି। ଏଥିସହିତ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆପଣ ପରିଚୟ?
ମୋ ନାଁ ହରିହର ଦୀକ୍ଷିତ, ମୁଁ ଏ ରାମ ମନ୍ଦିର କମିଟିର ପ୍ରେସିଡେଣ୍ଟ।
କ'ଣ ହେଇଛି ଆପଣଙ୍କର?
ଆମର ଗତ ରାତିର ମନ୍ଦିରରୁ ଇଏ ରୂପା ମୁକୁଟ ଜଣେ ଦାନ କରିଥିଲେ, ଅନୁ ବୋଲି ଭାଗବତ ସିଂ ଝିଅ, ସିଏ ଚୋରି ହେଇଯାଇଛି, ଯାହାର କି ଦାମ 25,000 ଖଣ୍ଡେ ହେବ।
ଖାଲି ରୂପା ମୁକୁଟ ଯାଇଛି କି ଆଉ କିଛି ଅଳଙ୍କାର ଯାଇଛି?
ଆଉ କ'ଣ ଥିଲା ସେଠି ସେ କଥା ପୂଜାରୀ କହିବେ। ଆମେ ତାଙ୍କୁ କହିଛୁ ଯେ ପୋଲିସ ଇନକ୍ୱାରି ନ କଲା ପର୍ଯ୍ୟନ୍ତ କିଛି ଛୁଆଁଛୁଇଁ କର ନାହିଁ, କିଏ ଦେଖନି, ଆସିନେ ଯାହା ହେବ।
କ'ଣ ଭାବୁଛନ୍ତି, ଯଦି ଦାନ ବାକ୍ସ ସୁରକ୍ଷିତ ରହିଛି, ମାଙ୍କର ନାହିଁ, ଆଳି ଯେଉଁ ମୁକୁଟ ନାହିଁ, ତ କ'ଣ ଭାବୁଛନ୍ତି, ଏଇ କ'ଣ ଅସାଧାରଣ ବ୍ୟକ୍ତିର କାମ କି ନା କୌଣସି ଜାଣିଲା ଶୁଣିଲା କାମ?
ନା, ଇଏ ମୁଁ ଭାବୁଛି ଏ ଅଞ୍ଚଳର ଜାଣିବା ଲୋକଙ୍କର କାମ ଆଉ ମୋର ଅନୁମାନ। ପୋଲିସ ତାର ଯେ ନିର୍ଣ୍ଣୟ କରିବ। ଆଉ ଆମର ଅନୁମାନ ଯେ ଜାଣିବା ଲୋକ ଏଇଠି ରହୁନାହାନ୍ତି, ଏଇ ବାଟେ ଆସିବ, ଇଏ କରିକି ନେଇଛନ୍ତି। ଆଉ ପୋଲିସ ତାର କ'ଣ ତାଙ୍କର ଇନକ୍ୱାରିର କ'ଣ ଜଣାପଡ଼ିବ, ଦେଖିବ।
ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।